ବୁଲାବୁଲି ହେଇଗଲା, ଏବେ ଆମେ ଖାଉଛୁ। ଆଣ୍ଡ ସେଜଲ ତ ସବୁଠୁ ଫେଭରେଟ୍ ହେଉଛି KFC। ତ ସେଜଲ ପୁରା KFCର ଅର୍ଡ଼ର ଦେଇଦେଇଛି ଆଜି। ଭଲ ଲାଗୁଛି? କ'ଣ ହେଲା?
କିଛି ନୁହେଁ।
ସେଜଲ ଆଜି ତାର ଆଜି ସେଲ୍ଫ ପ୍ୟାମ୍ପରିଂ ଡେ। ତ ସେଜଲ ଆଜି ହେୟାର କଟ୍ ହେବ ଆଣ୍ଡ ହେୟାର ସ୍ପା ହେବ। ସେଜଲ ଆଜି ସବୁ କରିବାର।
ଗାଈ ଆମକୁ ଲାଗୁଛି ନା ଏଠି ପାକିସ୍ତାନୀ ପଶିଯାଇଛି। ମତେ ଗୋଟେ ଟାଇମ୍ କାମ କରୁଛି, ଅନଉଛି ଆମକୁ ଘୁରୁଛି।
କିଏ?
ସେଇଠି ଲୋକଟା।
ହଁ, ଆଉ ଏଇଟା ମୁଁ ଖାଇବି।
ତୋ ଇଚ୍ଛା।
ତମେ ଏଇଟା ଖାଇବ। ସୋ ଓ ମାଇ ଗଡ୍, ସସ୍ ପଡ଼ିଗଲା।
କେଚପ୍।
KFCର ଟେଷ୍ଟ ଏତେ ବଢ଼ିଆ, କେବଳ ସେଜଲର ଫେଭରେଟ୍ ନୁହେଁ, ମୋର ବି ବହୁତ ଫେଭରେଟ୍ KFCର। ମୁଁ ଯେତେବେଳେ ବି ଆସେ ମଲ୍କୁ, ମୁଁ ଫାର୍ଷ୍ଟ KFCର ହିଁ ଖାଇବା ପ୍ରିଫର୍ କରେ, because ମୋତେ ବହୁତ ଭଲ ଲାଗେ। ସେଜୁଲି, ତମ ବର୍ଥଡେ ଗଲା, ସମସ୍ତେ ଏତେ ସାରା ୱିଶ୍ କରିଥିଲେ, ତମେ କ'ଣ କହିବ? କିଛି କହୁନ।
Thank you.
Thank you, ଭଲରେ ଗୋଟେ କୁହ।
ମୁଁ ତ ଭାଇ ମାନେ ଲାଇଫ୍ରେ ଏତେ ମଜା ଆସିବ କେବେ ବିଶ୍ୱାସ କରିପାରିବିନି ଯେତିକି ଏମାନେ କରୁଛନ୍ତି।
ସେଜଲର କହିବା କଥା ଯେ ତାକୁ ଆଜି ପର୍ଯ୍ୟନ୍ତ ଏତେ ସାରା ୱିଶେସ୍ କେହି ଜଣେଇ ନଥିଲେ। ଯେହେତୁ ମୋ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ତାକୁ ଲଭ୍ ଦେଇଛନ୍ତି, ଏତେ ବ୍ଲେସିଂସ୍ ଦେଇଛନ୍ତି, ଏତେ ଜଣ ୱିଶେସ୍ ଜଣେଇଛନ୍ତି, ସୋ ସେଜଲ ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ thanks ଜଣାଉଛି। ଆଣ୍ଡ ଏତିକି ଚାହୁଁଛି କି ସବୁବେଳେ ସେମିତି ଆପଣ ତାକୁ ଭଲ ପାଇବା ଦିଅନ୍ତୁ ଆଣ୍ଡ ସବୁବେଳେ ସେଇ ବ୍ଲେସିଂସ୍, ସେଇ ଆପ୍ରିସିଏସନ୍, ସେଇ ଲଭ୍ ସବୁବେଳେ ଥାଉ। ଚିକେନ୍ ପୁରା ଭିଡ଼ି ପକେଇ ଯାଉଛି। ହଁ। ଫୋନ୍ ଆସିଯାଇଛି।
ହ୍ୟାଲୋ, ହଁ, ଆଜି ଆସିବୁ ଟି? ହୁଁ।
କ'ଣ ହେଲା? ହଁ, ତମେ ଇଏ ପିଲନି କୋଲ୍ଡ ଡ୍ରିଙ୍କସଟା? ରୁହ, ମୁଁ ସେଇଠି ଦେବି। ଏତେ ଚିଲ୍ଡ ଅଛି, ତମେ ପୁଣି ଆଉଥରେ କହୁଥିଲ ଆଉଥରେ ଆଇସ୍ ଦେବା ପାଇଁ। ଆହୁରି ଏତେ ଚିଲ୍ଡ ଅଛି, ଏତେ ଚିଲ୍ଡ ଅଛି, ମୁଁ ପିଇ ପାରୁନି। ଗୋଟେ ପିଲା କହିଲା ତା ଦେହରେ ଆଇସ୍ ଦେବ ଆହୁରି।
ଓ ଓ
କ'ଣ ହେଲା?
ଓ।
ଦୁଷ୍ଟ, ଏତେ ଦୁଷ୍ଟ ସେ, ଏତେ ଦୁଷ୍ଟ କାହିଁକି ହେଲୁ? ଏତେ ଦୁଷ୍ଟ କାହିଁକି ହେଲ ତମେ? କାହିଁକି ଏତେ ଦୁଷ୍ଟ ହେଲ? ଏତେ ନଟି କାହିଁକି? ଗୋଟେ ପେରି ପେରି ଆଣିବା କି ପଟାଟୋର?
ମୁଁ ବସିଥିଲି।
ହୁଁ, ବସ ହେଇଗଲ।
ପାକିସ୍ତାନ
କିଏ?
ସେଠି ବସିଥିଲା, ସେ ଲାପଟପରେ କାମ କରୁଥିଲା।
ହଁ, ମୁଁ ଗୋଟେ ଡର ପଶିଯାଇଛି, ଗୋଟେ ଭାବୁଛି ମୁଁ ଗୋଟେ ପାକିସ୍ତାନ ଲୋକକୁ ଦେଖିଦେଇଛି ଆଜି। ହଉ, କୋଉ ପାକିସ୍ତାନୀ ଥିଲା? ହୁଁ।
ଯଦି ହେଇଥିବ।
ହୁଁ।
କଣ କହୁଛୁ ଏବେ?
ଚେକିଂ ନ କରି ଛାଡ଼ିଦେବେ ଭିତରକୁ, ଚେକିଂ ନ କରି ଛାଡ଼ିଦେବେ ଭିତରକୁ। ପାକିସ୍ତାନୀ ହେଲେ ବି ସେ କ'ଣ ମଣିଷ ନୁହେଁ କି? ହୁଁ।
ମଣିଷ ଯେ।
ଆଉ?
ବମ୍ ଫମ୍।
କ'ଣ?
ବମ୍ ଫମ୍ କିଛି କରିବା।
ବମ୍ କ'ଣ କରିବ? କିଛି କରିବନି।
ଚେକିଂ କରିନଥିବେ।
ବ୍ୟାଗ୍ ଚେକ୍ କରିକି ଆମକୁ ଛାଡ଼ିଥିଲା ନା ବ୍ୟାଗ୍ ଚେକ୍ କରିକି ତାଙ୍କେ ଛାଡ଼ିବେନି।
ତ ସେ ଖାଲି ଗୋଟେ ଚେନ୍ ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଛାଡ଼ି ଦଉଛନ୍ତି।
ହୁଁ, କିଛି ନାହିଁ। ଏଇଟା କାହିଁ ଖୋଲୁନି? I can't tear this.
Please.
ଏଇଟା ସେଠି କିଏ ଥୋଇଦେଲା? Why?
ଏଥିରେ ଆଳୁ ହିଁ ନାହିଁ।
ସେଦିନ ଆଜି ଗୋଟେ ଗୀତ କିନ୍ତୁ ଗାଇବ।
ସବୁବେଳେ ମତେ ଗୀତ ଗାଇବାକୁ, ମୁଁ ଆଜି ଗାଇବିନି।
ଆଜି ଗୀତ ଗାଇବୁ। ଆଜି ବେଶୀ ବୁଲାବୁଲି ନାହିଁ। ଆଜି ଖାଲି ନର୍ମାଲ, ମାନେ ଯାହା ଅଳ୍ପ କିଛି ସପିଂ ଯାହା ଅଛି ଆମେ କରୁଛୁ, because ଏଥର ଆମେ ବହୁତ ସାରା କିଣାକିଣି କରିଦେଇଥିଲୁ। ସେଜଲା ବର୍ଥଡେ ପୂର୍ବରୁ ବହୁତ ସାରା ସପିଂ ହେଇଥିଲା, ତ ଆଜି ଅଳ୍ପ ସପିଂ। ଖାଇପାରୁନ କି ତମେ?
ଖାଇବ ଏଠି?
ଗୋଟେ ବାଇଟ୍ ନେବି ଖାଲି। ମୋତେ ଆକ୍ଚୁଆଲି ବର୍ଗର ଏତେ ପସନ୍ଦ ନୁହେଁ, ବଟ୍ ସେଜଲର ବହୁତ ପସନ୍ଦ ବର୍ଗର। ମାମା ବସି ଖାଉଥା, ମୁଁ ଯାଇକି ନେଇକି ଆସୁଛି।
ନୋ।
ପିରି ପିରି ଇଏଟା ନେଇକି ଆସିବି।
ନୋ।
ଏ ବାବା, ରହିବ ପା, ଏଇଠି ଫୋନ୍ ଅଛି। ମୋତେ ଫୋନ୍ଟା ମାରିବ ସାଙ୍ଗେ ସାଙ୍ଗେ।
ନୋ।
ଏ ଏତେ ସ୍ପଙ୍କି ଗର୍ଲ ହେଇକି ଏମିତି ଡରୁଛ? ମୋତେ ଛାଡ଼ୁନି, ମୁଁ ଯିବି। ମୁଁ କହିଲି ଯାଉଛି ଗୋଟେ ପିରି ପିରି ନେଇକି ଆସିବି, ପଟାଟୋ ଚିପ୍ସ, ଏଇ ଯୋଉ ଇଏଟା ଫ୍ରାଇସ୍ଟା। ମୋତେ କହୁଛି ନୋ ନୋ। ତମେ ଏତେ ସ୍ପଙ୍କି ହେଇକି ଏମିତି ଡରୁଛ?
Yes.
Why?
It's my choice.
ଆଉ ପଡ଼ିଲା କି?
ନିହାତି ଗୋଟେ ଛଡ଼ା ଚିକେନ ନାହିଁ। ଆଜ୍ଞା।
ସରିଲାଣି ନା? ପିରି ପିରି ଖାଇବ? ଖାଇବନି? ପଳେଇବା ତାହେଲେ। ହେୟାର କଟ୍ କରିବା।
କେମିତି ଲେଖିକି କେତେ ଷ୍ଟୋରି ଖାଇ।
ମୁଁ ଆଉ ତମ ସହିତ ଆସିବିନି ମାର୍କେଟ।
କାହିଁକି?
ତମେ ଖାଲି ରାଗୁଛ ମୋ ଉପରେ।
ରାଗିବାର ରିଜନ୍ ବି ନା ଟିକେ।
କ'ଣ ରିଜନଟା ଟିକେ କହିଲ, ସମସ୍ତେ ଜାଣିବେ ଆଜି ଯେ ତମେ ମୋ ଉପରେ କାହିଁକି ଏତେ ତମେ ମୋ ଉପରେ ରାଗିବାର ରିଜନ କ'ଣ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଟିକେ କହିଲ କ'ଣ ପାଇଁ ରାଗୁଛ?
ତୁ ରାଗି ଯାଉଛୁ।
ତୁ ଟିକେ କିଛି କିଣେଇ ଦଉନି। ମୁଁ ଗଲି ହୋମ୍ ସେଣ୍ଟରକୁ, ମୁଁ କହିଲି ମୁଁ ଟିକେ ଆଜି ଜିନିଷ ନେବି ଏଇଠି ଟିକେ କିଛି। କହୁଛି ତୁ ଆଜି କିଛି ନେଇପାରିବୁନି, କିଛି ନେଇପାରିବୁନି କହିକି ମୋତେ ଭିଡ଼ି ଭିଡ଼ିକି ନେଇ ପଳାଇଲା। କିଛି ମୋତେ କିଣେଇ ଦେଲାନି। ତମେ ଯେତେବେଳେ ଯାହା କିଣୁଛ ମୁଁ ମନା କରୁଛି କି ନାଇଁ ନେବନି? ହୁଁ? ତମର ଯେତେବେଳେ ଯାହା ଇଚ୍ଛା ହଉଛି ତମେ କିଣିକି ଆଣୁଛ ନା ନାଇଁ? ଏଇ ପାଗେଲି।
It's her choice.
ହଁ।
ମୋ ଇଚ୍ଛା।
ଏଇନା ରାଇସ୍ ବଲ୍ଟା ଖାଇଥିଲେ କେତେ ଶାନ୍ତି ଲାଗିଥାନ୍ତା। ସେ କ'ଣ ସେ ଖିଆ ହେଲା ସେ।
ମୁଁ ସେ ରାଇସ୍ ବଲ୍।
ମୁଁ ଖାଇବିନି ଆଉ। ହଁ ହଁ।
କାଶ ମାନେ
ହଉ।
ଖାନା ପିନା ସରିଗଲା।
ମୁଁ କୋଲ୍ଡ ଡ୍ରିଙ୍କସ୍।
ଏଇସବୁ ଜିନିଷ ତାର ବହୁତ ଫେଭରେଟ୍, କିନ୍ତୁ ଭାତ ରୁଟି ଦିଅ ଖାଇବାକୁ, ଭାତ ରୁଟି ଟୋଟାଲି ନୋ।
ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆଉ ନାହିଁ, ମୁଁ ଯିବି ଏବେ, ବହୁତ ଲେଟ୍ ହେଲାଣି। ଆଇସ୍କ୍ରିମ୍।
ମାମା।
ହଁ।
ମାମା, ଗୋଟେ
କୋଉ ଆଇସ୍କ୍ରିମ୍?
Mango flavour.
ସେଇଠି ପୁଣି ଏବେ ଆଇସ୍କ୍ରିମ୍ ଖିଆ ହବ ଆହୁରି।
ଟର୍କିଶ ମୁଁ ବହୁତ ଦିନ ହେଲା କରିନି।
ହଉ।
ଟର୍କିଶ ଗୋଟେ ମଜା ଲାଗେ ସେଟା କରିବାକୁ। ଟର୍କିଶ ସେଦିନ ମନେ ଅଛି, ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି ମୁଁ, ମାନେ ସେମିତି ଦେଇଥିଲେ।
କୋଉଠି ଆଇସ୍କ୍ରିମ୍ ଖାଇଦେଇଥିଲ?
ମାନେ ଯେବେ ଦଉଥିଲେ, ଯେମିତି ବାଲା କରିଥିଲେ, ମୁଁ ଟିକେ ଖାଇଦେଲିନି।
ହଁ। ୱାଫଲଟା କୋନ୍ଟା ଆଣି ଖାଇ ଦେଇଥିଲ ତ?
ବି ଲାଇକ୍ ମୋର ବେଜତି ଅଙ୍କଲ ବି ଲାଇକ୍।
ସୋ ଏବେ ଖାଇବା ସରିଗଲା। ଏବେ ସେଜଲର ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଣ୍ଟରେଷ୍ଟ ଅଛି। ସେ ଆଜି କହିଛି ଯେ ସେଇଠି ଆଇସ୍କ୍ରିମ୍ ଖାଇବ ଜିଆନି ପାଖରେ।
ଜିଆନି ପାଖରେ ନୁହେଁ।
ଆଉ ଯୋଉ କ'ଣ ଏଇଟା, ଟର୍କିସ୍।
Turkish.
Turkish. Show ଚାଲ, ଟର୍କିସ୍ ଖାଇବ।
After a very long time.
ହଁ।
After a very long time.
After a very long time. ଏବେ ପା ଖାଇଥିଲ ମାସେ ତଳେ। ସୋ ଚାଲନ୍ତୁ, ଏବେ ସେଜଲକୁ ଟିକେ ଆଇସ୍କ୍ରିମ୍ ଖୁଆଇଦେବା ଆଣ୍ଡ ତାପରେ ଯିବା। ସେଜଲ ଆଜି ହେୟାର କଟିଂ ହବ, ତାର ଆଜି ସେଲ୍ଫ ପ୍ୟାମ୍ପର ଅଛି, ବହୁତ କିଛି ସେ ଆଜି କରିବ।
ସେଇଆ, ଆଜି ମୁଁ କେତେ ସୁନ୍ଦର ବ୍ୟୁଟିଫୁଲ୍ ଡ୍ରେସ୍ ପିନ୍ଧିବି, ତା ଭିତରେ ମତେ ମାନେ ଚୁଟିଟା ପୁରା ସୁନ୍ଦର ଆଣ୍ଡ ଦେଖାଯିବ।
ହଉ, ବହୁତ ସୁନ୍ଦର।
ମୋ ଚୁଟି ବହୁତ ଦିନ ହେଲା କାଟିନି ବି ନାହିଁ।
ହଉ, ସୋ ଚାଲ ଦେଖିବା ବର୍ତ୍ତମାନ।
ବ୍ୟାଙ୍ଗ୍ସ ବି କେତେ ବଡ଼ ହେଇଗଲାଣି।
ତାର ଆଜି ଚୁଟି ଗୁଡ଼ାକ ବହୁତ ବଢ଼ି ଯାଇଛି। ସେ ତାର ହେୟାର କଟ୍ କରିବାକୁ ତାର ଆଜି ଇଣ୍ଟରେଷ୍ଟ ଅଛି। ସେ ଆଜି ହେୟାର
ନା, ମୁଁ ଛୋଟ ଛୋଟ ପୁରା କରିବିନି ତ, ମୁଁ ଟିକେ ଟିକେ ଏଇଠୁ କାଟିବି। ମୋ ଚୁଟି ସାଇଜ୍ କରିବି। ମୋ ଚୁଟି ବିଲକୁଲ ତେଢ଼ା ମେଢ଼ା ହେଇକି କଟା ହେଇଛି।
କ'ଣ ହେଇଛି ତେଢ଼ା?
ମୋର ସେ ଏମିତି କାଟିଛନ୍ତି ନା, ଏମିତି କାଟିଥିଲେ, ଏମିତି କାଟିଛନ୍ତି ତ ମୋ ଚୁଟି ପୁରା ଏବେ ତେଢ଼ା ମେଢ଼ା ହେଇଯାଇଛି।
ତ ତମେ ଆଜି କ'ଣ ସାଇଜ୍ କରିବ?
ହଁ, ଟ୍ରିମ୍ କରିବି।
ଖାଲି ଟ୍ରିମ୍ କରାହବ? କଟ୍ କିଛି ହେୟାର କଟ୍ କରାହବ?
ବ୍ୟାଙ୍ଗ୍ସ।
ଫ୍ରଣ୍ଟ ବ୍ୟାଙ୍କ୍ସ ଅଛି।
ମୋର ଏଇଟା ବହୁତ ବଡ଼ ହେଇଯାଇଛି।
ତାର ଆଜି ଫ୍ରଣ୍ଟ ବ୍ୟାଙ୍କ୍ସ ହବ ଆଣ୍ଡ ହେୟାର କଟ୍ ହବ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ମୁଁ ରିବା ଅରାରାକୁ ବହୁତ ପସନ୍ଦ କରେ।
ଏବେ ଆଗେ ଆଇସ୍କ୍ରିମ୍ ଖାଇଦେବା ଚାଲ।
ତୁ ବି ଖାଇବୁ?